ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିତା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ MN Odia ବ୍ଲଗ୍ସକୁ। ଆଜି ଆପଣମାନେ ଦେଖନ୍ତୁ, ମୁଁ କୋଶଳା ଶାଗ ଆଉ ବଡ଼ିରେ ଗୋଟେ ରେସିପି କରିବି। ପ୍ରଥମେ ବଡ଼ିକି ଭାଜିକି ମୁଁ ଏଠି ରଖିଦେଇଛି ଗୁଣ୍ଡ କରିବା ପାଇଁ। ତାପରେ କିଛି ତେଲ ପକାଇ କଡ଼େଇରେ ମୁଁ ଏଠି ଫୁଟଣ ଫୁଟେଇ ଦେଇଛି। ତାପରେ କାଟି ରଖିଥିବା କୋଶଳା ଶାଗକୁ ଆମେ ସେଥିରେ ଦେଇଦେବା। କିଛି ସମୟ ତେଲ ଗରମ ହେଇସାରିଲା ପରେ, ଫୁଟଣ ଫୁଟିଗଲା ପରେ, ଏଠି ଫୁଟଣ ଫୁଟି ଯାଇଛି ଦେଖନ୍ତୁ, କୋଶଳା ଶାଗ ବର୍ତ୍ତମାନ ପକାଇଦେବା। କିଛି ସମୟ ଏମିତି ଲୋଟ ପାଟ କରିସାରିଲା ପରେ ସେଥିରୁ ପାଣି ବାହାରିବ। ଆପଣମାନେ ଜାଣିଛନ୍ତି, ସାଧାରଣତଃ କୋଶଳା ଶାଗରୁ ପାଣି ବାହାରେ। ତେଣୁକରି ଏଇ ପାଣିକି ଭିଡ଼ି ନେବା ପାଇଁ ଆମେ ଏଥିରେ କିଛି ଭାଜି ରଖିଥିବା ଯେଉଁ ବଡ଼ିକୁ ଆମେ ଏଠି କିଛି ଦରଦରା ଗୁଣ୍ଡ କରିଦେବା। ମୁଁ ଗୋଟେ ହେମଦସ୍ତା ଏଥିରେ ଦରଦରା ଗୁଣ୍ଡ କରିଦେଇଛି। ତାପରେ ଦେଖନ୍ତୁ, ଏଠି କିଛି ପାଣି ବାହାରି ପଡ଼ୁଛି ଶାଗ ଦେହରୁ। ଲୁଣ ପକାଇ କିଛି ସମୟ ଏପରି ଘାଣ୍ଟି ସାରିଲା ପରେ ଶାଗ ଦେହରେ, ତାପରେ ଆମେ ଦରଦରା ଗୁଣ୍ଡ ଭାଜି ରଖିଥିବା ଯେଉଁ ବଡ଼ିକୁ ଆମେ ଏଥିରେ ଆଡ଼୍ କରିଦେବା। ପକାଇ ସାରିଲା ପରେ ଆମେ ତାକୁ କିଛି ସମୟ ଆଉ ଲୁଣ ପକାଇବାନି, ଯେହେତୁ ଲୁଣ ଆମେ ଶାଗରେ ଦେଇଥିବା, ଲୁଣ ପକାଇବାନି, ଯେହେତୁ ଲୁଣିଆ ହେଇଯିବ। ତାକୁ କିଛି ସମୟ ଏମିତି ଲୋଟ ପାଟ କରିସାରିଲା ପରେ ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ପାଣି ଗୁଡ଼ିକ ସବୁ ଭିଡ଼ି ନେଇଗଲାଣି ବଡ଼ି। ଆମର ରେଡ଼ି ହେଇଗଲା ଏଠି ଗରମ ଗରମ ବଡ଼ି ଆଉ କୋଶଳା ଶାଗର ଭଜା। ଏମିତି ଆପଣମାନେ ବନେଇକି ଘରେ ଖାଇବେ, ବହୁତ ଭଲ ଲାଗିବ। ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଲେ ଏଇ ବ୍ଲଗ୍ଟି ଲାଇକ୍, ସେୟାର, କମେଣ୍ଟସ୍ କରିଦେବେ। ରହୁଛି, ନମସ୍କାର।